ବର୍ଷା ଓ ବନ୍ୟାରେ ପ୍ରଭାବିତ ହୋଇଥିବା ଧାମନଗର ବ୍ଲକର ଚାରୋଟି ପଞ୍ଚାୟତ ସରକାରୀ ରିଲିଫ ସହାୟତାରୁ ବଞ୍ଚିତ ରହିବା ଘଟଣା ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଆଜି ସନ୍ଧ୍ୟାରେ କଲ୍ୟାଣୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନିକ ଅବହେଳା ଏବଂ ଟାଳଟୁଳ ନୀତି ବିରୋଧରେ ଚାରି ପଞ୍ଚାୟତର ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଧାମନଗର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବିଳାସିନୀ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ମିଳନୀରେ କଲ୍ୟାଣୀ ସରପଞ୍ଚ ରୀତାରାଣୀ ଜେନା, ଗୋବିନ୍ଦପୁର ସରପଞ୍ଚ ଜୟନ୍ତୀ ନାୟକ, ସରେଇ ଚୂଡ଼ାକୁଟି ସରପଞ୍ଚ ଆରତୀ ବେହେରା ଏବଂ ଦଇପୁର ସରପଞ୍ଚ ରାଜୀବ ଲୋଚନ ନାୟକ ଯୋଗ ଦେଇଥିଲେ। କୁହାଯାଉଛି ଯେ ଗତ ମାସରେ 4 ଦିନର ବର୍ଷିଶ୍ରାନ୍ତ ବର୍ଷା ଏବଂ ବୈତରଣୀ ସମେତ ରେପ କପାଳି ନଦୀରେ ଆସିଥିବା ବଡ଼ ବନ୍ୟା ଯୋଗୁଁ ଚାରି ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। କପାଳି ନଦୀ ଚୂଡ଼ାକୁଟି, ଦଇପୁର, ଗୋବିନ୍ଦପୁର ଏବଂ କଲ୍ୟାଣୀ ପଞ୍ଚାୟତକୁ ଘେରି ରହିଥିବାରୁ ଏହି ଅଞ୍ଚଳର 10ଟି ଗ୍ରାମର ଅଧିବାସୀ ଜଳବନ୍ଦୀ ହୋଇ ରହିଥିଲେ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଲୋକେ ଦୁର୍ଦ୍ଦଶା ମଧ୍ୟରେ ଥିବାବେଳେ ଧାମନଗର ବ୍ଲକର 31 ପଞ୍ଚାୟତ ମଧ୍ୟରୁ 27 ପଞ୍ଚାୟତକୁ ରିଲିଫ ଦିଆଯାଇଛି, କିନ୍ତୁ ସେମାନଙ୍କ ପଞ୍ଚାୟତକୁ ବାଦ୍ ଦିଆଯାଇଛି। ବନ୍ୟା ପରିସ୍ଥିତି ଯୋଗୁଁ ବ୍ଲକ କର୍ତ୍ତୃପକ୍ଷ ଏହି ପଞ୍ଚାୟତରେ ରିଲିଫ ଓ ନୋଡାଲ ଅଫିସର ନିଯୁକ୍ତି ଦେଇଥିବା ସ୍ଥଳେ କିନ୍ତୁ ଲୋକଙ୍କୁ ରିଲିଫ ଦିଆଗଲା ନାହିଁ। ଅତୀତରେ ଯେତେ ବନ୍ୟାଜନିତ ରିଲିଫ ସରକାରୀ ଭାବେ ପ୍ରଦାନ କରାଯାଇଛି, ସେତେବେଳେ ଉପରୋକ୍ତ ପଞ୍ଚାୟତକୁ ଏହି ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଚଳିତ ବନ୍ୟାରେ ଲୋକେ ହନ୍ତସନ୍ତ ହେବା ସତ୍ତ୍ୱେ ରିଲିଫ ନ ଦିଆଯିବା ପ୍ରଶାସନିକ ହେୟଜ୍ଞାନ ବୋଲି କୁହାଯାଉଛି। ରିଲିଫ ପାଇଁ ଲୋକେ ସେମାନଙ୍କୁ ଘେରୁଥିବା ବେଳେ ଏ ସମ୍ପର୍କରେ ବିଡିଓ ଏବଂ ଧାମନଗର ବନ୍ୟା ମୁକାବିଲା ଦାୟିତ୍ୱରେ ଥିବା ପିଡ଼ିଙ୍କୁ ସମସ୍ୟା ନେଇ ବାରମ୍ବାର ଅବଗତ କରାଇବା ପରେ ବି ବନ୍ୟାର ଏକ ମାସ ମଧ୍ୟରେ କିଛି ସୁଫଳ ମିଳିନାହିଁ। ରିଲିଫ ପଞ୍ଚାୟତରୁ ବଞ୍ଚିତ ବ୍ଲକର ଏହି ସବୁ ପଞ୍ଚାୟତକୁ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ପଞ୍ଚାୟତ ସ୍ତରୀୟ ଲୋକ ପ୍ରତିନିଧିମାନେ ଦାବି କରିଛନ୍ତି। ନଚେତ୍ ପ୍ରଶାସନିକ ଅବହେଳା ଏବଂ ସାଧାରଣ ମଣିଷର ହକ୍ ପାଇଁ ସେମାନେ ଗଣତାନ୍ତ୍ରିକ ଭାବେ କାର୍ଯ୍ୟପନ୍ଥା ନେବେ ବୋଲି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଏବଂ ସରପଞ୍ଚମାନେ ପ୍ରକାଶ କରିଛନ୍ତି। ସମ୍ମିଳନୀରେ ଆଇନଜୀବୀ ଦୀପ୍ତିରଞ୍ଜନ ଜେନା, ଯୁବନେତା ଶ୍ରୀକାନ୍ତ ନାୟକ, ଅମର ବେହେରା, ସୁନୀଲ ଘୋଷ, ବରୁଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ ବନ୍ୟା ଆସିଥିଲା, ସେଇଥିରେ ଧାମନଗର ବ୍ଲକର 31ଟା ପଞ୍ଚାୟତ, ସେଇ 31ଟା ପଞ୍ଚାୟତରୁ 27ଟି ପଞ୍ଚାୟତକୁ ରିଲିଫ ଦିଆହେଲା। କିନ୍ତୁ ଆଉ ଚାରୋଟି ପଞ୍ଚାୟତ ଯେଉଁ କଲ୍ୟାଣୀ, ଗୋବିନ୍ଦପୁର, ଚୂଡ଼ାକୁଟି, ଦଇପୁର, ଏଇ ପଞ୍ଚାୟତ ଚାରି ଜଣଙ୍କୁ, ଚାରିଟି ପଞ୍ଚାୟତକୁ ଯେଉଁ ମିଳିଲାନି ରିଲିଫ, କ୍ଷତିଗ୍ରସ୍ତ ଲୋକଙ୍କ ଘରେ ପାଣି ପଶିଯାଇଛି, ଚାଷ ଜମି ପାଣି ପଶିକି ଚାଷ ଜମି ନଷ୍ଟ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଇଏ କରିନି। ଯଦି ୟାର କିଛି ପଦକ୍ଷେପ ନ ନିଅନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ବାଧ୍ୟ ହେଇକି ଆନ୍ଦୋଳନ କରିବୁ।
କିନ୍ତୁ ଆମେ ଯେଉଁ ଚାରିଟା ପଞ୍ଚାୟତ ଦଇପୁର, କଲ୍ୟାଣୀ, ଗୋବିନ୍ଦପୁର ଆଉ ଚୂଡ଼ାକୁଟି, ଏମାନେ ଆମେ ବାଦ ପଡ଼ିଲୁ। ତା ସତ୍ତ୍ୱେ ବି ଆମେ ପ୍ରଶାସନକୁ ଏ ବାବଦରେ ଆମେ ଯାଇକି ଜଣେଇଛୁ, ପିଡ଼ି ମାନଙ୍କୁ, ପିଡ଼ି ସାର୍ଙ୍କୁ କହିଛୁ, ଅବଗତି ନିମନ୍ତେ ବିଡ଼ିଓଙ୍କୁ ଭେଟିଛୁ, ସମସ୍ତଙ୍କୁ କରିଛୁ। କିନ୍ତୁ ସେମାନେ ଖାଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ କରିବେ ବୋଲିକି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି। ଆମକୁ ରିଲିଫ ନ ମିଳେ କି ସେ ଆମକୁ କ୍ଷୟକ୍ଷତିର ଆକଳନ ନ କରାଯାଏ କି ଆମକୁ ଇଏ ନ କରାଯାଏ, ତାହେଲେ ଆମେ ଆଗାମୀ ଭବିଷ୍ୟତରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।